ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଗୋପୀନାଥପୁର ଗ୍ରାମରେ ଥିବା ବାବା ମହିମାମଣିଙ୍କ 14ତମ ସିଂହାସନ ବିଜୟ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ 7 ଦିନ ବ୍ୟାପୀ ଭାଗବତ ପାରାୟଣ, 2 ଦିନ ଧରି ପ୍ରବଚନ କାର୍ଯ୍ୟକ୍ରମ ସହିତ ହଜାର ହଜାର ଭକ୍ତଙ୍କ ସମାଗମ ଅଞ୍ଚଳକୁ ଉତ୍ସବମୁଖର କରିଥିବା ବେଳେ ମହିଳା ଭକ୍ତମାନଙ୍କ ଦ୍ୱାରା 108 କଳସ ଶୋଭାଯାତ୍ରା ନିଆରା ପରମ୍ପରା ସୃଷ୍ଟି କରିଥିଲା। ଏହି 15 ଦିନ ଧରି ଚାଲୁ ରହିଥିଲା। ଭଦ୍ରକ ଚାନ୍ଦବାଲିରୁ ସାଗର ଆଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତେ ହରାୟ ଚ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ।
କଣ କହିବେ, ଯୋଉ ବାବାଙ୍କର 14ତମ ଜନ୍ମୋତ୍ସବ, କଣ କହିବେ ସେ ବିଷୟରେ?
ଆଜ ମୋ ନାଁ ଯୁଧିଷ୍ଠିର ମିଶ୍ର। ମୁଁ ଏଠିକାର ମହାଲକ୍ଷ୍ମୀଙ୍କର ପୂଜକ ଏବଂ ମହିମାମଣିଙ୍କର ବି ସେବକ। ଏଇ 14ତମ ବାର୍ଷିକ ଉତ୍ସବରେ ମହିମାମଣି
ଖଗେଶ୍ୱର ବେହେରା, ଟ୍ରଷ୍ଟ ବୋର୍ଡ ସଭ୍ୟ, ମହିମାମଣି କମିଟି, ଘଣ୍ଟେଶ୍ୱର।
କଣ କହିବେ, ଆଜି ଯୋଉ 14ତମ ସିଂହାସନ ବିଜୟ ଉତ୍ସବ ହେଉଛି, କଣ କହିବେ?
ଯେ ଆଜିକି 14 ବର୍ଷ ଧରିକି ପାରମ୍ପରିକ ଭାବରେ ଏହି ମହିମାମଣି ଉତ୍ସବ ପରିଚାଳିତ ହେଇ ଆସୁଅଛି। ଖୁବ୍ ଶୃଙ୍ଖଳାର ସହିତ ହଜାର ହଜାର ଲୋକ ଏଠାକୁ ଆସୁଛନ୍ତି ଏବଂ ଯେ ମହିମାମଣିକି ଦର୍ଶନ କରିକି ତଥା ଏଠାରେ ଅନୁଷ୍ଠିତ ହେଉଥିବା 24 ପ୍ରହରୀ ପ୍ରବଚନ ଇତ୍ୟାଦି ଉପଭୋଗ କରୁଛନ୍ତି। ଆଉ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆଉ ଯେ ପୋଲିସ ପକ୍ଷରୁ ଯଥେଷ୍ଟ ସାହାଯ୍ୟ କରାଯାଉଛି, କିଛି ଅସୁବିଧା ନାହିଁ।
କେତେ ଦିନ ଧରି?
ଆଉ ଏଇଟା 10 ଦିନ ଧରିକି ଏହି ମେଳା ଅନୁଷ୍ଠିତ ହୋଇ ଆସୁଅଛି। ପ୍ରାୟ 7 ଦିନ ଯେ ଦୁଇ ବେଳା ଏଠାରେ ଅନ୍ନ ପ୍ରସାଦ ଲୋକମାନେ ପାଇକି ଯାଉଛନ୍ତି। ଯେ ମାନେ ବହୁ ଲୋକ, ହଜାର ହଜାର ଲୋକ ଯେ ପ୍ରତିଦିନ ପ୍ରସାଦ ସେବନ କରୁଛନ୍ତି। ଏଥିରେ କୌଣସି ବିଶୃଙ୍ଖଳା ନାହିଁ, ଶୃଙ୍ଖଳା ସହିତ ସବୁ ଯେ ସମାପନ ହେଉଛି।
ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସାହୁ କହୁଛି। ଆମେ ଏଇ ଘଣ୍ଟେଶ୍ୱର ଲୋକ, ଆମେ ଦୂର ବାଟ ଲୋକ ନୁହଁ। ଆଉ ଆମର ଏଇ ମହିମାମଣି ଉତ୍ସବ ପ୍ରତିବର୍ଷ ପାଳନ ହେଉଛି। ଆଉ ଆମେ ତ ଏଠି ସବୁବେଳେ ଆସୁ ପ୍ରାୟ, ମାନେ ଆମେ ଯେତେବେଳେ ବି ଯେକୌଣସି ହୁଏ ଆସିଯାଉ। ଆଉ ଆମର ଏଇ ଉତ୍ସବ 15 ଦିନ ଧରିକି ହୁଏ। ଆଜି ସକାଳେ କଳସ ଯାତ୍ରା ହେଲା, ବହୁତ ଭଲ ଲାଗିଲା। ଆଉ ଲୋକ ବି ବହୁତ ଭିଡ଼ ହୋଇଛନ୍ତି, ସମସ୍ତେ ଆସୁଛନ୍ତି ଦେଖିବାକୁ, ଖୁସି ଲାଗୁଛି। ପ୍ରତିବର୍ଷ ଏମିତି ହଉଥାଉ, ଆଉ କ'ଣ କହିବୁ।
କେତେ ଭକ୍ତଙ୍କ ସମାଗମ ହେଉଛି?
ମୁଁ ଏଇ ମହିମାମଣି ଦେବଙ୍କ ଏକ ଭକ୍ତ।
କଣ କହିବେ, ଯୋଉ ମହିମାମଣିଜୀଙ୍କ 14ତମ ସିଂହାସନ ବିଜୟ ଉତ୍ସବ ବିଷୟରେ?
ଏ ମହିମାମଣି ଦେବ ସମଗ୍ର ଏଇ ଘଣ୍ଟେଶ୍ୱର ଅଞ୍ଚଳ ପାଇଁ ଏକ ଆରାଧ୍ୟ ଦେବତା। ଆମ ତାଙ୍କ ସୌଭାଗ୍ୟ, ତାଙ୍କର 14ତମ ଆଜି ଯେଉଁ ସିଂହାସନ ବିଜୟ ଦିବସ ଆମେ ପାଳନ କରୁଛୁ ମହା ଆଡ଼ମ୍ବରରେ। ଏଇ ଘଣ୍ଟେଶ୍ୱରର ପୁରପଲ୍ଲୀରେ ସମଗ୍ର ଗ୍ରାମକୁ ନେଇ ଏକ ବିରାଟ ଏକ ସମାବେଶ ଏଇଠି ଅନୁଷ୍ଠିତ ହେଉଛି। ଓ ଏଇ ଯେତେ ଦିନ ଧରିକି ଏଇ ଯେଉଁ ଆମର ଏ ଉତ୍ସବଟା ପାଳନ କରାହେଉଛି, ସମସ୍ତେ ଗାଁ ଗାଁ ପଲ୍ଲୀରୁ ସମସ୍ତେ ଆମର ଭାଇ ଭଉଣୀ, ଆମର ବୟସ୍କ ଲୋକମାନେ ସମସ୍ତେ ଏଠି ଯୋଗଦାନ କରନ୍ତି। ଏକ ସାମଗ୍ରିକ ଅନୁଷ୍ଠାନ ଇଏ ଏକ। ଏହାର ଯେଉଁ ପବିତ୍ରତା, ଠାକୁରଙ୍କର ଯେଉଁ ମହିମା ଆଗାମୀ ଦିନକୁ ମଧ୍ୟ ଏଇଭଳିଆ ବଢ଼ି ଚାଲିବ, ଏଇ ଆଶା ରଖୁଛୁ ଆମେ ଭକ୍ତଗଣ।